ସମସ୍ତଙ୍କୁ ଜଣାଇ ଦିଆଯାଉଛି କି ବାହାରକୁ ନ ଆସନ୍ତୁ, ଘର ଭିତରେ ରୁହନ୍ତୁ। ସରକାରଙ୍କର ବିନୀତ ଅନୁରୋଧ, କେହି ଗାଁ ଲୋକ ପାଣି ଥିବା ସ୍ଥାନକୁ ଏକୁଟିଆ ଯାଆନ୍ତୁ ନାହିଁ। କୂଅ, ପୋଖରୀ କିମ୍ବା ନଦୀକୁ ଯାଆନ୍ତୁ ନାହିଁ। ଦୟାକରି ଘରେ ରୁହନ୍ତୁ।
ଶଙ୍କରା ଭାଇ, ଟିଭିରେ ଦେଖିଲଣି ନା ନାଇଁ? ଏ ବର୍ଷ ନଦୀ ବଢିରେ କୁଆଡେ ବହୁତ ଗୁଡେ କୁମ୍ଭୀର ଆସିଛନ୍ତି। ଏ ନାଇଁ ମ, କୁମ୍ଭୀର କୋଉ ଗାଁକୁ ଆସିଥିବ ନା, ତୁ କାଇଁ ଚିନ୍ତା କରୁଛୁ? ଏଇ ପାଦେ ପାଦେ ପାଣିରେ କୁମ୍ଭୀର ପଳେଇ ଆସୁଛି। ହଉ, ମୁଁ ଘରକୁ ଯାଉଛି ଏବେ, ମୋର ଟିକେ କାମ ଅଛି।
ଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଏ ବର୍ଷ ଏତେ ବର୍ଷା ହେଇଛି ଯେ ଯୁଆଡ଼େ ବି ଦେଖ ଖାଲି ପାଣି ଆଉ ପାଣି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ବର୍ଷ ନଦୀ ବଢ଼ିରେ ଆସିଛନ୍ତି ଭୟଙ୍କର କୁମ୍ଭୀର। ଆଜି ସୀତାପୁର ଗ୍ରାମରେ ରାସ୍ତା ଉପରେ ସ୍କୁଲ ଯାଉଥିବା ଗୋଟେ ଛୋଟ ଛୁଆକୁ କୁମ୍ଭୀର ଆକ୍ରମଣ କରିଛି। ସେଥିପାଇଁ ବନ ବିଭାଗର ଲୋକମାନେ ସାବଧାନ କରେଇଛନ୍ତି ବାହାରକୁ ନ ଆସିବା ପାଇଁ।
ଆରେ ଭାଇ, ଇଏ କଣ? ଦିନ ସତ କହୁଥିଲା ରେ, କୁମ୍ଭୀର ମାନେ ପଳେଇ ଆସିଛନ୍ତି ତାହେଲେ।
ଆଲୋ ମାଳତୀ, ଚାଲୁନୁ ଗାଧେଇ ଯିବା। ଆଲୋ ଶାନ୍ତି, ତୁ କଣ ଜାଣିନୁ? ସରକାର ପୁରା ମନା କରିଛନ୍ତି କୂଅ ପୋଖରୀକୁ ଯିବାକୁ। ହେ, ତୁ ଗୋଟେ ଫୁଲେଇ, ବୁଝିଲୁ? ଏଇ ଛୋଟ ପୋଖରୀରେ ତତେ କୁମ୍ଭୀର ଖାଇଦଉଛି। ହଉ, ତୁ ଥା, ନ ଯା, ମୁଁ ମୋର ଯାଉଛି। ଏ ନାନୀ, ରାଗୁଛ କାହିଁକି ମ? ରୁହ, ଯିବା। ଇଲୋ ନାନୀ, କେଡ଼େ ବଡ଼ କୁମ୍ଭୀର! ପଳେଇ ଆସ, ପଳେଇ ଆସ ଉପରକୁ ନାନୀ, ପଳେଇ ଆସ ଶୀଘ୍ର। ଇଲୋ ମାଳତୀ, ମାଳତୀ, ଆ ମରିଗଲି, ବଞ୍ଚାଅ ଲୋ ମାଳତୀ, ଖାଇଗଲା ମତେ କୁମ୍ଭୀର, ଖାଇଗଲା ରେ, ବଞ୍ଚାଅ। ଆ ଆରେ କିଏ କୋଉଠି ଅଛ ରେ? ବଞ୍ଚାଅ ରେ, କୁମ୍ଭୀର ଖାଇଗଲା ରେ, ବଞ୍ଚାଅ ରେ, କିଏ ଆସି ବଞ୍ଚାଅ। ଆଉ ଦେଖୁ ଦେଖୁ ରଘୁର ସ୍ତ୍ରୀକୁ କୁମ୍ଭୀର ସିଧା ଗିଳି ପକେଇଲା। ଆଉ କୁମ୍ଭୀରମାନଙ୍କ ଆତଙ୍କ ଏତେ ବଢ଼ି ଯାଇଥିଲା ଯେ ସେ ରାସ୍ତାରେ, ଗାଁରେ ସବୁଆଡ଼େ କୁମ୍ଭୀରମାନେ ଚାଲିବାକୁ ଆଉ ବୁଲିବାକୁ ଲାଗିଲେ। ସେହି ଗାଁରେ ରାମୁ ନାଁରେ ଗୋଟେ ଲୋକ ଥିଲା। ରାମୁ ଥିଲା ବହୁତ ଗରିବ। ଜଙ୍ଗଲରୁ ସବୁଦିନ ଶୁଖିଲା କାଠ ଆଣି ଆଉ ତାକୁ ବିକ୍ରି କରି ରାମୁ ତାର ପରିବାର ଚଳାଏ। ଆଉ ଦିନେ, ଦେଖ, ଆମର କାଠ ଆଣିବା ଦରକାର ନାହିଁ, ଆମେ ପଛେ ପାଣି ପିଇ ରହିଯିବା, ତମେ ନଦୀ ପାଖକୁ ଯାଅ ନା।
ଅଞ୍ଜଳି, ନଦୀରେ କେତେ ବଡ ବଡ କାଠ ଭାସି ଆସୁଛି ଜାଣିଛ? ତମେ ଜାଣିଛ, ଯଦି ଗୋଟେ କାଠ ନେଇ ଆସିବି ମତେ ମାସେ ଯାଏଁ ଜଙ୍ଗଲ ଯିବାକୁ ପଡିବନି। ଆଉ କଥାରେ ପରା ଅଛି, ନଦୀ ମଝିରେ ଘର କରି କୁମ୍ଭୀରକୁ ଡରିବି କଣ ପାଇଁ? ତମେ ମତେ ଜଲ୍ଦି ଖାଇବାକୁ ଦେଲ।
ଆଉ ତାପରେ ତା କଥା ନ ଶୁଣି ସେ ନଦୀ କୂଳକୁ ଚାଲିଗଲା।
ଆରେ ହେ, କେଡେ ବଡ କାଠଟେ ଭାସି ଆସୁଛି ରେ! ଧନ୍ୟବାଦ ପ୍ରଭୁ, ଆଜି ତ ଆସୁ ଆସୁ କାଠ ମିଳିଗଲା।
ଆଉ ତାପରେ ସେ ପାଣିକୁ ଡେଇଁ ପଡ଼ି ପହଁରି ପହଁରି ଯାଇ କାଠ ଉପରେ ବସି ପଡ଼ିଲା।
ଆରେ ହେ, ଇଏ କଣ ଏମିତି ଲାଗୁଛି? ଆରେ ହେ, ଇଏ ତ କୁମ୍ଭୀରଟା!
ଆଉ ଡରରେ ରାମୁ ଥରିବାକୁ ଲାଗିଲା ଆଉ ତା ପାଟିରୁ ଗୋଟେ ବି ଶବ୍ଦ ବାହାରୁ ନଥିଲା। ହେଲେ ରାମୁ ବହୁତ ବୁଦ୍ଧିଆ ଥିଲା ଆଉ ସାଙ୍ଗେ ସାଙ୍ଗେ ସେ ଗୋଟେ ଉପାୟ ଭାବିଲା। ସେ ତା ମୁଣ୍ଡରେ ପିନ୍ଧିଥିବା ଲାଲ ଟୋପିଟିକୁ କୁମ୍ଭୀର ଆଗକୁ ଭସାଇ ଦେଲା ଆଉ ଧୀରେ କିନା କୁମ୍ଭୀର ପିଠିରୁ ଖସି ପଡ଼ି ପାଣିରେ ବୁଡ଼ି ବୁଡ଼ି କୂଳକୁ ଆସିଗଲା। ଆଉ କୁମ୍ଭୀର ମଧ୍ୟ ଟୋପି ପଛେ ପଛେ ପାଣି ଭିତରକୁ ପଳେଇଗଲା। ଆଉ ରାମୁ ମଧ୍ୟ ତାର ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଗଲା।